ଆରେ ରାହୁଲ, ମୁଁ ସୂର୍ଯ୍ୟକାନ୍ତ ବଳିୟାର ସିଂ। ସୂର୍ଯ୍ୟର ଆଲୋକରେ ଏ ପୃଥିବୀଟା ଆଲୋକିତ ହୁଏ, କିନ୍ତୁ ଏ ସୂର୍ଯ୍ୟକାନ୍ତ ତା ଆଲୋକରେ ତାରି ପରିବାରଟାକୁ ଆଲୋକିତ କରିପାରିଲାନି। ଏ ପରିବାରରେ ଯାହା ପାଇଁ ସୁଖ ଶାନ୍ତି ଫେରି ଆସିଛି, ସେ ଜଣକ ହଉଛୁ ତୁ ରେ, ସେ ଜଣକ ହଉଛୁ ତୁ। କାରଣ ତୁ ହଉଛୁ ଏ ପରିବାରର ସୂର୍ଯ୍ୟରେ ଆଲୋକରେ ଆଲୋକିତ ଗୋଟେ ଶୀତଳ ଜହ୍ନ।
ବାପା।
ନା ତୋର ନିଜର ଆଲୋକ ଅଛି, ନା ଏ ପରିବାର ଗ୍ରହମାନଙ୍କୁ ତୋ ଆଡ଼କୁ ଟାଣି ଆଣିବାର ଶକ୍ତି ତୋର ଅଛି।
ବାପା।
ଚନ୍ଦ୍ରରେ କଳଙ୍କ ଥିଲା ପରି ସବୁ କଳଙ୍କକୁ ନିଜ ଦେହରେ ବୋଳି ତୁ କେବଳ ଏ ଘରେ ବଡ଼ ପୁଅ ହେଇ ପଡ଼ି ରହିଛୁ ରେ, ବଡ଼ ପୁଅ ହେଇ ପଡ଼ି ରହିଛୁ ତୁ।
କଣ ହେଇଛି ବାପା? ଆପଣ ସତ କଥାଟା ମତେ କହୁନାହାନ୍ତି କାହିଁକି?
କଥାଟା ଯେତେବେଳେ ଏତେ ବାଟ ଆଗକୁ ଗଲାଣି, ତେଣୁ ତୋର ସତ କଥା ଜାଣିଯିବା ଉଚିତ। ମୁଁ କହୁଛି ଶୁଣ, ତୁ ହଉଛୁ ଏ ବଳିୟାର ସିଂ ପରିବାର ବଡ଼ ପୁଅ ନୁହଁ। ବାପ ମା ପରିଚୟ ନଥିବା ତୁ ହଉଛୁ ଗୋଟେ ଜାରଜ।
ନାଇଁ ଲୋ ବୋଉ, ନାଇଁ, ତୁ ଏ ମିଛ କଥା କହନି। ଏ ବୋଉ, ଆଲୋ ତୁ ପୁରା ମା। କୋ ମା କଣ ତା ପୁଅକୁ ଜାରଜ ବୋଲି କହେ? ତୁ ତ କଥା ଫେରେଇ ନେ ଲୋ ବୋଉ, ତୁ ତ କଥା ଫେରେଇ ନେ। ତା ନହେଲେ ମା ପୁଅର ପବିତ୍ର ସମ୍ପର୍କରେ କଳଙ୍କ ଲାଗିଯିବ। କକେଇ ରାମଚନ୍ଦ୍ରଙ୍କ ପରିଚୟ ଭୁଲ ହେଇଯିବ। ଯଶୋଦା କହ୍ନେଇକୁ ଭୁଲ ଚକ୍ଷୁରେ ଦେଖିବେ। ଏ ବୋଉ, ଏ ମୁଁ ତତେ ନେଉରା ହଉଛି ଲୋ, ତୁ ତ କଥାକୁ ଫେରେଇ ନେ, ଏସବୁ ମିଛ ବୋଲି କହିଦେ ତୁ।
ବନ୍ଦ କର ତୋର ଏ ସାହିତ୍ୟିକ କଥା, ବନ୍ଦ କର। ନୀଳକଣ୍ଠ ଶୃଗାଳ ସାଜିଛୁ ନାଇଁ? ଆରେ, ଏଇଥିପାଇଁ ତୋ ଉପରେ ମୋର ସନ୍ଦେହ ହେଉଥିଲା। ଏ ମମି, ତୁ ଯଦି ଏତେ କଥା ଜାଣିଛୁ, ଆଗରୁ କହୁଥିଲୁ, କହୁନଥିଲୁ କଣ ପାଇଁ?
କହୁନଥିଲି ଏଇଥିପାଇଁ ଯେ କାରଣ ତା ପ୍ରତି ମୋର ମାର ମମତା ଥିଲା। ହେଲେ ଏବେ ଯେତେବେଳେ ସେ ମୋ ରକ୍ତକୁ ଆଘାତ ଦଉଛି, ତେଣୁ ତାର ସବୁ ସତ କଥା ଜାଣିଯିବା ଉଚିତ।
ବୁଝିଲୁ ଭାଇ, ଏତେ ଦିନ ପରେ ମଣିଷକୁ ଏ ଘରେ ସ୍ୱାଧୀନତା ମିଳିଛି। ତା ନହେଲେ ଚାକରଟା ମତେ ଯେମିତି ଶାସନ କରୁଥିଲା, ମୁଁ ତ ଭାବିଥିଲି ଘରେ ଅଣନିଶ୍ୱାସୀ ହେଇ ମରିଯିବି। ବାଷ୍ଟାର୍ଡ କୋଉଠିକା।
ରୋଜି!
ଆବେ ଏଇ, ତୋର ଏତେ ସାହସ, ତୁ ମୋ ଭଉଣୀ ତାର ହାତ ଲଗେଇବୁ? ଆବେ ହଟ୍!
ବାରେ ଦୁନିଆ ବା, ବଡ଼ ଅଦ୍ଭୁତ ଏ ସଂସାର। ଆଉ ସବୁଠୁ ଆଶ୍ଚର୍ଯ୍ୟ ହଉଛି ଏ ମଣିଷ ସମାଜ। ସେପଟେ ଭରତ ପ୍ରଭୁ ରାମଚନ୍ଦ୍ରଙ୍କ କଠକୁ ସିଂହାସନରେ ରଖି ପୂଜା କରୁଥିଲା ବେଳେ ଏପଟେ ଭାଇ ଭାଇ ଭିତରେ ଚାଲିଛି ତୁମୁଳ ଯୁଦ୍ଧ। ସେପଟେ ସ୍ୱୟଂ ପ୍ରଭୁ ଜଗନ୍ନାଥ ଶ୍ରୀମନ୍ଦିରରେ ତାଙ୍କ ଭଉଣୀ ସୁଭଦ୍ରାକୁ ନେଇ ପୂଜା ପାଉଥିଲା ବେଳେ ଏପଟେ ସାନ ଭଉଣୀ ତା ବଡ଼ ଭାଇକି କହୁଛି ତୁ ଗୋଟେ ଜାରଜ। ବା ବାରେ ଦୁନିଆ ବା।
ଏତେ ପରେ ତୁ ଯଦି ଏ ଘରେ ରହିବାକୁ ଚାହୁଁଛୁ, ତାହେଲେ ଆମର କିଛି ଅବଜେକ୍ସନ ନାହିଁ। ହେଲେ ଏ ଘରେ ରହିବାକୁ ହେଲେ ଏ ବଳିୟାର ସିଂ ପରିବାର ବଡ଼ ପୁଅ ହିସାବରେ ନୁହଁ, ବରଂ ଚାକରର ପରିଚୟ ହିଁ ତତେ ଏ ଘରେ ରହିବାକୁ ପଡିବ। ଏ ରାକେଶ, ଏ ରୋଜି, ଭିତରକୁ ଆସ।
ଆସ। ଆଜିଠୁ ଏ ଘର ହଉଛି ତୋ ପରିଚୟ ଚାକର। ହଁ? ତୁ ଗୋଟେ ଚାକର, ମାଇଣ୍ଡେଡ।
Eastern Opera, Eastern Opera.